ଡାଲମା ହାତରୁ ଛାଡ଼ିବନି 4 ଦିନ ବାସ୍ନା। ଅନ୍ନ, ଡାଲମା, କ୍ଷୀରି, ଖଟା, ବାବାଙ୍କର ସଦାବେଳେ ପ୍ରସାଦ ରନ୍ଧା ହେବ ଏଠି। ଆଉ ଭୋଗ ଖାଇବେ।
ଆଜ୍ଞା।
ପାହାଡ଼। ଇଏ ସେତେବେଳେ ମନ୍ଦିର ଯେତେବେଳେ ରାଜା ଆସନ୍ତି ପୁରୀ ମନ୍ଦିର ଏଠିକି ଦର୍ଶନ କରିବା, ଏଠି ପୁରୀ ମନ୍ଦିରର ବାନା ଦେଖାଯାଏ। ପୁରୀ ମନ୍ଦିର ଦର୍ଶନ କରିବା ପାଇଁ ଏଠିକି ରାଜା ସଦାବେଳେ ଆସନ୍ତି। ରାଜା ଶାସନ ସେତେବେଳେ ଚାଲିଥିଲା, ବ୍ରିଟିଶ ଅମଳ। ରାଜା ଏ ପାହାଡ଼ ଉପରୁ ମନ୍ଦିର ଭିତରେ ଦର୍ଶନ କରିବାକୁ ଆସିଲେ, ସେ ଜଙ୍ଗଲ ପାହାଡ଼ ହେଇଥାଏ। ରାଜା ସେଇଠୁ ଦେଖିଲା ଗୋଟେ ଜଣେ ବାବାଜୀ ବସିଛନ୍ତି ଏଠି। ଆଉ ରାଜା ଦେଖିଲା ଆସି ବାବାଜୀ ଉଭାନ ହେଇଗଲେ। ଉଭାନ ହେଇଗଲେ, ସେ ପଛ ଗୋଟେ ଲିଙ୍ଗ ବାହାରିଛି, ତ୍ରିଶୂଳ ଡମ୍ବରୁ ରଖି ଠିଆ ହେଇଛି। ସେଇଠୁ ରାଜା ଏ ଲିଙ୍ଗ ଦେଖିକି ମନ୍ଦିର ଏଠୁ ତିଆରି କଲେ। ଏଠି ତିଆରି କଲେ। ସେ ଜଣେ ବିଶ୍ୱାମିତ୍ର ଋଷି ରାଜାଙ୍କୁ ସ୍ୱପ୍ନ କଲେ ଯେ ଏଠି ମନ୍ଦିର କର, ଏଠି ସବୁ ରୋଗୀ ଯାହାର ମାନସିକ କ'ଣ ହେଉଛି ଏସବୁ ପୂରଣ ହେବ ଏ ଜାଗାରେ। ମୁଁ ଏଠି ଆବିର୍ଭାବ ହେଉଛି। ଏ ବିଶ୍ୱନାଥ ନାଁରେ ପରିଚିତ ହେଲା।
ପରିଚିତ। ଆଉ ବାବାଙ୍କ ମାନେ ବଡ଼ ପର୍ବ କ'ଣ?
ବାବାଙ୍କର ଜାଗର ପର୍ବ, ପାଣି ପଣା ଇଏ କାର୍ତ୍ତିକ ମାସରେ, ତାପରେ ଶ୍ରାବଣ ମାସରେ ପାଣି ଉଜାଡ଼ିବେ ଲୋକ। ତାପରେ ସବୁ ଠାକୁରଙ୍କର ସୋମବାର, ଶନିବାର ସବୁ ଲୋକ ଆସିବେ। ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଏସବୁ ପର୍ବ।
ଆଉ ଭୋଗ, ବାବାଙ୍କର ପ୍ରିୟ ଭୋଗ?
ଭୋଗ ହେଉଛି ବାବାଙ୍କର ହେଉଛି ଅନ୍ନ ଡାଲମା। ଡାଲମା ହାତରୁ ଛାଡ଼ିବନି 4 ଦିନ ବାସ୍ନା। ଅନ୍ନ, ଡାଲମା, କ୍ଷୀରି, ଖଟା, ବାବାଙ୍କର ସଦାବେଳେ ପ୍ରସାଦ ରନ୍ଧା ହେବ ଏଠି। ଆଉ ଭୋଗ ଖାଇବେ। ଆଉ ବାବା ଭାରି ମାନସିକ, ଯାହାର ଯେକୌଣସି ମାନସିକ ବାବାଙ୍କୁ ଡାକିବ, ମାନସିକ 7 ଦିନ ଏଠି ଗୁହାରିଆ ଲୋକ ଆସି ଭଲ ହୁଅନ୍ତି। କ୍ୟାନ୍ସର ବେମାର ଭଲ ହେଇଯାଉଛି। ଠାକୁର ଭାରି
ଧନ୍ୟବାଦ। ଏକ୍ଜାକ୍ଟଲି ଗୋଟେ ଘଣ୍ଟା ଲାଗିଲା ଆସିକି ପହଞ୍ଚିବା ପାଇଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯଦି ଆପଣ ନୂଆ ହେଇଥିବେ, ନୂଆ ଏ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।